ଶାନ୍ତି। ଅକ୍ଟୋବର 3, 2021ର ଅବ୍ୟକ୍ତ ମହାବାକ୍ୟକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ହେଡ଼ିଂ ଲାଇନ୍, ବାଣୀ ଏବଂ କର୍ମ ଦୁଇଟି ଯାକ ଶକ୍ତିକୁ ଜମା କରିବାର ଈଶ୍ୱରୀୟ ଯୋଜନା। ଆଜି ଆତ୍ମିକ ଜ୍ୟୋତି ନିଜର ଆତ୍ମିକ ପତଙ୍ଗମାନଙ୍କୁ ଦେଖୁଛନ୍ତି। ଚାରିଆଡ଼ର ପତଙ୍ଗମାନେ ଜ୍ୟୋତି ଉପରେ ସ୍ୱାହା ହୋଇଯାଇଛନ୍ତି, ଅର୍ଥାତ୍ ଝାସ ଦେଇଛନ୍ତି। ଏମିତି ତ ସ୍ୱାହା ହେଉଥିବା ପତଙ୍ଗ ଅନେକ ଅଛନ୍ତି, କିନ୍ତୁ ସ୍ୱାହା ହୋଇଯିବା ପରେ ଜ୍ୟୋତି ସ୍ୱରୂପ ପିତାଙ୍କର ସ୍ନେହରେ ତାଙ୍କ ସହିତ ସମାନ ହେବାରେ ବା ଝାସ ଦେବାରେ କ୍ରମାନ୍ୱୟରେ ଅଛନ୍ତି।
ବାବାଜୀ ଦେଖୁଛନ୍ତି, ଆତ୍ମାମାନଙ୍କୁ କହୁଛନ୍ତି ପତଙ୍ଗ, ବାବା ହେଉଛନ୍ତି ଜ୍ୟୋତି ବା ପ୍ରକାଶ ବା ଲାଇଟ୍। ତେଣୁ ଆମେ ଆତ୍ମାମାନେ ସମସ୍ତେ ପରମାତ୍ମାଙ୍କ ପାଖରେ ଆମେ ଝାସ ଦେଉଛନ୍ତି। ତେଣୁ ଆମେ ଯେଉଁ ଝାସ ହେଉଛନ୍ତି, ଏଇଥିରୁ ବାବା ଦେଖୁଛନ୍ତି ଆମମାନଙ୍କ ଭିତରେ ବା ପିଲାମାନଙ୍କ ଭିତରେ ସ୍ନେହ ଅଛି, ତେଣୁ ସେମାନେ ଜ୍ୟୋତି ପାଖରେ ନିଜକୁ ଝାସ ଦେଇ ଦେଉଛନ୍ତି।
ତେବେ ଆନ୍ତରିକ ସ୍ନେହ ଏବଂ ସାଧାରଣ ସ୍ନେହ ଭିତରେ ମଧ୍ୟ ଅନ୍ତର ରହିଛି। ସ୍ନେହ ତ ସମସ୍ତଙ୍କ ଭିତରେ ଅଛି ଏବଂ ସ୍ନେହ ଥିବା କାରଣରୁ ହିଁ ସ୍ୱାହା ହୋଇଯାଇଛନ୍ତି। କିନ୍ତୁ ଆନ୍ତରିକ ସ୍ନେହୀ ପିଲାମାନେ ବାବାଙ୍କର ଅନ୍ତରର କଥାକୁ ବା ଆନ୍ତରିକ ଆଶାକୁ ଜାଣିବା ସହିତ ପୂର୍ଣ୍ଣ ମଧ୍ୟ କରୁଛନ୍ତି। ତେଣୁ ଆନ୍ତରିକ ସ୍ନେହୀ ପିଲାମାନେ ଅନ୍ତରର ଆଶା ପୂର୍ଣ୍ଣ କରିବା ବାଲା ଅଟନ୍ତି।
ତେଣୁ ବାବାଙ୍କ ପାଖରେ ସ୍ନେହ ଅଛି, ତେଣୁ ତ ପିଲାମାନେ ଝାସ ଦେଉଛନ୍ତି। କିନ୍ତୁ ଏଇ ସ୍ନେହୀ ପିଲାମାନଙ୍କ ଭିତରେ ପୁଣି କ୍ରମାନ୍ୱୟ ବାବା ଦେଖିଲେ ନା କେତେ ଜଣ ପିଲା ଆନ୍ତରିକ ସ୍ନେହୀ, ଆଉ କିଛି ପିଲା ଅଛନ୍ତି ସାଧାରଣ ସ୍ନେହୀ। ଯେଉଁମାନେ ଆନ୍ତରିକ ସ୍ନେହୀ ସନ୍ତାନ, ସେମାନେ ବାବାଙ୍କର ଦିଲର କଥାକୁ ହିଁ ସେମାନେ ଗ୍ରହଣ କରୁଛନ୍ତି, ବୁଝିପାରୁଛନ୍ତି ଏବଂ ବାବାଙ୍କର ଦିଲର କଥାକୁ, ଦିଲର ଆଶାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୂର୍ଣ୍ଣ ମଧ୍ୟ କରୁଛନ୍ତି।
କିନ୍ତୁ ବାବାଙ୍କର ସ୍ନେହର ପ୍ରତିଦାନରେ, ଅର୍ଥାତ୍ ଯାହା ବାବା କହୁଛନ୍ତି ସେହି ଅନୁସାରେ ଚାଲିବା ପାଇଁ ମୋର ପଣିଆକୁ ତ ସ୍ୱାହା କରିବାକୁ ହିଁ ପଡ଼ିବ। ତେବେ ମୋର ପଣିଆରେ ଚାହେ କୌଣସି ଅଭିମାନ ହେଉ ବା କୌଣସି ଦୁର୍ବଳତା ହେଉ, ଉଭୟକୁ ତ୍ୟାଗ କରିବାକୁ ହିଁ ପଡ଼ିବ। ତେବେ କୁହାଯିବ ସ୍ୱାହା ହେବା ବା ବଳିଦାନ ଦେବା।
ବାବା କହୁଛନ୍ତି ପିଲାମାନେ ତ ବଳିହାର ହେଉଛନ୍ତି, କିନ୍ତୁ ବଳିହାର ହେଲା ପରେ ବି ତାଙ୍କ ଭିତରେ କିଛି ମୋର ପଣିଆ, ମେପନ, ମେରାପନ ରହିଯାଉଛି। ତେଣୁ ସେଥିରେ ସେମାନଙ୍କୁ ସମସ୍ତଙ୍କୁ ଶୁଭ ଭାବନାର ସହିତ ସମସ୍ତଙ୍କୁ ବଳିହାର ହେବା ଉଚିତ। ଶୁଭ ଭାବନାର ସହିତ ନିଜର ମେପନକୁ ସ୍ୱାହା କରିଦେବା ଉଚିତ। ତେଣୁ ଏଠି ଆମେ ସାଧାରଣ ସ୍ନେହୀ ହେଲେ ହେବନି। ଯଦି ଆମେ ସାଧାରଣ ସ୍ନେହୀ ହେବା, ତାହେଲେ କ'ଣ ହେବ ନା ବାବାଙ୍କ ଆଶାକୁ ଆମେ କେତେବେଳେ ପୂର୍ଣ୍ଣ କରିବା, କେତେବେଳେ କରିପାରିବା ନାହିଁ ଏବଂ ମନ ଭିତରେ ଭାବୁଥିବା ମୁଁ ୟାକୁ କରିପାରିବି ନା କରିପାରିବିନି, ମୁଁ ମୋର ଏଇ ମେପନକୁ ମୁଁ ଦୂର କରିପାରିବି ନା ଦୂର କରିପାରିବିନି। ତ ପ୍ରକୃତରେ ଯଦି ଆମେ ଭଗବାନଙ୍କୁ ଭଲ ପାଉଛନ୍ତି, ଝାସ ଦେଇ ଦେଇଛନ୍ତି ପରମାତ୍ମା ପ୍ୟାରରେ, ତାହେଲେ ନିଜ ଭିତରେ କୌଣସି ଦୋଷ, ଦୁର୍ବଳତା, କୌଣସି ଦେହ ଅଭିମାନ, ମେପନ ବା ନିଜର ଦୁର୍ବଳ ସଂସ୍କାର, କମଜୋରି ସଂସ୍କାର ଆଦୌ ଆମେ ରଖିବା ଉଚିତ ନୁହଁ।
ତୁମର ଜ୍ଞାନର କଥାଗୁଡ଼ିକ ସମସ୍ତଙ୍କୁ ଭଲ ଲାଗୁଛି, ତାହା ଅଲଗା କଥା। ଯେହେତୁ ବାବାଙ୍କ ଦ୍ୱାରା ଉଚ୍ଚାରିତ ହୋଇଥିବା କଥାକୁ ପୁନରାବୃତ୍ତି କରୁଛ, ତେଣୁ ତାହା ନିଶ୍ଚିତ ଭଲ ଲାଗିବ। କିନ୍ତୁ ବାଣୀର ଶକ୍ତି ବ୍ୟର୍ଥରେ ଖର୍ଚ୍ଚ ହେଉଥିବା କାରଣରୁ ଶକ୍ତି ଜମା ହେଉନାହିଁ। ସେଥିପାଇଁ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ପ୍ରଚାର ପ୍ରସାର କାର୍ଯ୍ୟ ତୀବ୍ର ଗତିରେ ହେବାରେ ବିଳମ୍ବ ହେଉଛି, କାରଣ ସାଧାରଣ ବାଣୀ ଅଧିକ ଦେଖାଯାଉଛି। କିନ୍ତୁ ତୁମମାନଙ୍କର ବାଣୀ ଅଲୌକିକ ହେବା ଦରକାର ଏବଂ ଫରିସ୍ତାମାନଙ୍କ ଭଳି ହେବା ଦରକାର।
ବାବାଜୀ କହୁଛନ୍ତି ଆମେ ଜ୍ଞାନର କଥା ଗୁଡ଼ାକ ତ ଅନ୍ୟମାନଙ୍କୁ ଶୁଣାଉଛନ୍ତି, ଏକଥା ତ ସମସ୍ତଙ୍କୁ ଭଲ ଲାଗୁଛି, ଇଏ ତ ସତ୍ୟ। କାରଣ କେତେବେଳେ ଆତ୍ମା ଜ୍ଞାନ ଶୁଣାଉଛନ୍ତି, କେତେବେଳେ ପରମାତ୍ମା ଜ୍ଞାନ ଶୁଣାଉଛନ୍ତି, କେତେବେଳେ ରାଜଯୋଗର ଶିକ୍ଷା ଦେଉଛନ୍ତି, କେତେବେଳେ କର୍ମର ଗୁହ୍ୟଗତିର ଜ୍ଞାନ ଦେଉଛନ୍ତି, ଏକଥା ସତ୍ୟ। କିନ୍ତୁ କ'ଣ ହେଉଛି ନା ଆମେ ବହୁତ ଗୁଡ଼ିଏ ସାଧାରଣ ଶବ୍ଦ ଉଚ୍ଚାରଣ କରୁଛନ୍ତି ଆମେ ଯେତେବେଳେ ଜ୍ଞାନ ଶୁଣୁଛନ୍ତି ସେ ତ ସମର୍ଥ କଥା ହେଲା, ଆଉ ଆମେ କେତେ ଗୁଡ଼ିଏ ବ୍ୟର୍ଥ କଥା ମଧ୍ୟ ଦିନ ସାରା ଭିତରେ ଆମେ କହୁଥିବା କାରଣରୁ ଆମ ବାଣୀର ଶକ୍ତି ସେତିକି ହେଇପାରୁନାହିଁ, ଯାହାଫଳରେ ଆମେ ଯେତେ ସନ୍ଦେଶ ଦେଲେ ମଧ୍ୟ, ଆମେ ଯେତେ ରାଜଯୋଗ ଶିବିର କଲେ ମଧ୍ୟ ଯେତିକି ତୀବ୍ର ଗତିରେ ହେବା କଥା ସେତିକି ତୀବ୍ର ଗତିରେ ହେଇପାରୁନାହିଁ। କାରଣ ଆମେ ବାଣୀରେ କିଛି ବ୍ୟର୍ଥ ବାଣୀ କହୁଛନ୍ତି, ସାଧାରଣ ବାଣୀ କହୁଛନ୍ତି। କିନ୍ତୁ ଆମର ବାଣୀ ଫରିସ୍ତାର ବାଣୀ ହେବା ଦରକାର, ବାପ ସମାନ ବୋଲ ହେବା କଥା। ଯଦି ଏଇଭଳି ହୁଅନ୍ତା, ଏକ ବି ବ୍ୟର୍ଥ ଶବ୍ଦ ଆମ ମୁଖରୁ ବାହାରନ୍ତା ନାହିଁ, ତାହେଲେ ବହୁତ ଜଲ୍ଦି ବାବାଙ୍କର ପ୍ରତ୍ୟକ୍ଷତା ହେଇଯାଆନ୍ତା।
ତୁମମାନଙ୍କର ସେବା କେନ୍ଦ୍ରରେ ଯେପରି ଭଣ୍ଡାରୀ ରହିଛି ନା, ସେହିପରି ବାପଦାଦାଙ୍କ ବତନରେ ମଧ୍ୟ ପିଲାମାନଙ୍କର ଅଲଗା ଅଲଗା ଭଣ୍ଡାରୀ ସବୁ ଅଛି। ପ୍ରତ୍ୟେକ ସନ୍ତାନ ସାରା ଦିନ ଭିତରେ ମନ, ବାଣୀ ଏବଂ କର୍ମ ଦ୍ୱାରା ଯାହା ସବୁ ସଞ୍ଚୟ କରି ଜମା କରୁଛନ୍ତି ତାକୁ ଭଣ୍ଡାରୀ କୁହାଯାଉଛି। ସେଥିରେ ମାନସିକ ଶକ୍ତି କେତେ ଜମା କରିଛ, ବାଣୀର ଶକ୍ତି ଏବଂ କର୍ମର ଶକ୍ତି କେତେ ଜମା କରିଛ, ତାହା ସମ୍ପୂର୍ଣ୍ଣ ହିସାବ ରହୁଛି।
ବାବା ଦେଖୁଛନ୍ତି ଯେମିତି ଆମେ ସେଣ୍ଟର ମାନଙ୍କରେ ଭଣ୍ଡାରୀ ରଖିଛନ୍ତି, ସେମିତି ବାବା ବତନରେ ଏକ ଏକ ବଚ୍ଚା ପାଇଁ ଭଣ୍ଡାରୀ ବା ବାକ୍ସ ରଖିଛନ୍ତି ଏବଂ ସେଥିରେ ଏକ ଏକ ବଚ୍ଚାର ମନସା ଶକ୍ତି, ବାଚା ଶକ୍ତି, କର୍ମଣା ଶକ୍ତି କେତେ ଆମେ ଜମା କରୁଛନ୍ତି ତାହା ସେ ସେଠି ଦେଖୁଛନ୍ତି। ଯେମିତିକି ଛୋଟ ପିଲାମାନେ କୁମ୍ପି ରଖିଥାନ୍ତି, ଆଉ କୁମ୍ପିରେ ଡେଲି 1 ଟଙ୍କା, 5 ଟଙ୍କା, 10 ଟଙ୍କା, 100 ଟଙ୍କି ଭରି ଦେଇଥାନ୍ତି। କିନ୍ତୁ ପିଲାମାନଙ୍କର କୁମ୍ପି କ'ଣ ହୁଏ ନା ଓଜନିଆ ହେଇଯାଇଥାଏ, କାରଣ ରେଜା ପଇସା ବେଶୀ ଥାଏ। ତ ଠିକ୍ ସେଇଭଳି ଆମେମାନେ ମଧ୍ୟ ପ୍ରତ୍ୟେକ ସଂକଳ୍ପ, ବାଣୀ, କର୍ମ ଯଦି ଆମେ ସାଧାରଣ କରିଦେବା, ବ୍ୟର୍ଥ କରିଦେବା, ତାହେଲେ ଆମର ମଧ୍ୟ ବାବା ବର୍ତ୍ତନରେ ଦେଖିବେ ଯେ ସେମିତି ଖୁଚୁରା ପଇସା ବେଶୀ ହେଇଯିବ, ଅର୍ଥାତ୍ ଯେତିକି ଶକ୍ତି ଜମା ହେବା କଥା ସେତିକି ହେଇପାରିବ ନାହିଁ।
କିନ୍ତୁ ମାନସିକ ସ୍ଥିତି ସାଥିରେ ବିଶେଷ ଭାବରେ ବାଣୀ ଏବଂ କର୍ମର ସ୍ଥିତି ସମ୍ବନ୍ଧ ସମ୍ପର୍କରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ମାନସିକ ସ୍ଥିତି ପୁଣି ବି ଗୁପ୍ତ ଅଟେ, କିନ୍ତୁ ଏଇ ଦୁଇଟି ଯାକ ତ ପ୍ରତ୍ୟକ୍ଷରେ ଦେଖାଯାଉଛି ନା।
ବାବା ଦେଖୁଛନ୍ତି ମାନସିକ ଶକ୍ତି ଯେମିତି, ସେଇ ଅନୁସାରେ ବାଣୀର ଶକ୍ତି, କର୍ମଣା ଶକ୍ତି ମଧ୍ୟ ହେଇଯାଇଥାଏ। ତେଣୁ ମାନସିକ ଶକ୍ତି ଗୁପ୍ତ ହେଲେ ମଧ୍ୟ ତାହା ହିଁ ବାଣୀ କର୍ମ ଦ୍ୱାରା ପ୍ରତ୍ୟକ୍ଷ ହେଇଥାଏ।
ତେବେ ବାଣୀ ଦ୍ୱାରା ଜମା କରିବାର ଆଧାର ହେଲା କମ୍ କଥା କୁହ, ମିଠା କଥା କୁହ ଏବଂ ସମାନରେ ରହି କଥା କୁହ। ଯେପରି ବ୍ରହ୍ମା ବାବା ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କୁ ନିଜର ସ୍ୱମାନଯୁକ୍ତ ବାଣୀ ଦ୍ୱାରା ଆପଣାର କରିଥିଲେ। ତୁମେମାନେ ମଧ୍ୟ ସେହି ବିଧି ଦ୍ୱାରା ଯେତେ ଯେତେ ଆଗକୁ ବଢ଼ିବ, ସେତେ ଶୀଘ୍ର ବିଜୟ ମାଳା ପ୍ରସ୍ତୁତ ହୋଇଯିବ।
ବାବା କହୁଛନ୍ତି ବାଣୀ ଦ୍ୱାରା ଆମେ ବାଣୀର ଶକ୍ତିକୁ ଜମା କରିବା, ସେଥିପାଇଁ ତାର ବିଧି କ'ଣ? କମ୍ କଥା କହିବା, ମଧୁର କଥା କହିବା ଏବଂ ସ୍ୱମାନରେ ଏକ ଏକ ଶବ୍ଦ ଉଚ୍ଚାରଣ କରିବା। ଯେମିତିକି ଉଦାହରଣ ସ୍ୱରୂପ, ମୁଁ ଏକ ବିଶ୍ୱ କଲ୍ୟାଣକାରୀ ଆତ୍ମା। ଯଦି ମୋର ସ୍ୱମାନ ରହିଲା ମୁଁ ଗୋଟେ ବିଶ୍ୱ କଲ୍ୟାଣକାରୀ ଆତ୍ମା, ତାହେଲେ ଏକ ଏକ ବୋଲ ଅନ୍ୟର କଲ୍ୟାଣ ଅର୍ଥେ ହିଁ ମୋ ମୁହଁରୁ ବାହାରିବ। ତେଣୁ ବ୍ରହ୍ମା ବାବା ମଧ୍ୟ ସବୁବେଳେ ସ୍ୱମାନରେ ରହିକି ସେ ପ୍ରତ୍ୟେକ ବାଣୀକୁ ଉଚ୍ଚାରଣ କରୁଥିଲେ। ତେଣୁ ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର କରି ରଖିଥିଲେ।
ଯେପରି ସେବା କ୍ଷେତ୍ରରେ ପରସ୍ପର ଠାରୁ ଭଲ ସେବା କରିବାର ବା ସଫଳତା ପ୍ରାପ୍ତ କରିବାର ଶୁଭ ଭାବନା ରଖି ଆଗକୁ ବଢ଼ୁଛ, ସେହିପରି ସେବା କ୍ଷେତ୍ରରେ ସଂଗଠିତ ରୂପରେ ସର୍ବଦା ସନ୍ତୁଷ୍ଟ ରହିବା ଏବଂ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାର ବିଶେଷ ସଂକଳ୍ପ ସର୍ବଦା ସାଥିରେ ରହିଥାଉ। କାହିଁକି ନା ଗୋଟିଏ ସମୟରେ ତିନି ପ୍ରକାରର ସେବା ଏକା ସାଥିରେ ହେଉଛି।
ତେଣୁ ବାବା କହୁଛନ୍ତି ଆମେ ସେବା କଲାବେଳେ ଆମେ ସବୁବେଳେ ଦେଖିବା ସଂଗଠନର ସେବା ଠିକ୍ଠାକ୍ ହେଉଛି ନା ନାହିଁ। ସେଥିପାଇଁ ତିନି ପ୍ରକାର ସେବା ବାବା ଦେଖିଲେ ଯେ ତିନି ପ୍ରକାର ସେବା କ'ଣ? ସ୍ୱ ସେବା ହେଉଛି ନିଜର ସ୍ଥିତିକୁ ଠିକ୍ କରିବା, ଏବଂ ପରିବାର ସେବା ହେଉଛି ସ୍ୱ ସେବା ଯେମିତି ନିଜକୁ ସନ୍ତୁଷ୍ଟ କରିବା, ସେମିତି ପରିବାରର ସେବା ହେଉଛି ସାରା ପରିବାରର ସମସ୍ତେ ସନ୍ତୁଷ୍ଟ ରହିବେ। ଆମର ଈଶ୍ୱରୀୟ ପରିବାରରେ ଆମେ ସାରା ସଂଗଠନକୁ ସନ୍ତୁଷ୍ଟ କରିବା ଏବଂ ଭାଷା ଦ୍ୱାରା ବା ବାଣୀ ଦ୍ୱାରା ସାରା ବିଶ୍ୱର ଆତ୍ମାମାନଙ୍କୁ ବାବାଙ୍କର ସନ୍ଦେଶ ଦେବା। ଇଏ ହେଉଛି ତିନି ପ୍ରକାର ସେବା ଆମେ ଏକା ସାଥିରେ କରିବା।
ଯଦି ଗୋଟିଏ କୋଣରେ ନାଗରା ବାଜୁଛି, ତେବେ କୁମ୍ଭକର୍ଣ୍ଣମାନଙ୍କର କାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ସେତେବେଳେ ଚାରିଆଡ଼େ ଏହି ନାଗରା ବାଜିବ, ସେତେବେଳେ ସବୁ କୁମ୍ଭକର୍ଣ୍ଣମାନେ ଜାଗି ଉଠିବେ।
ତେଣୁ ବାବା କହୁଛନ୍ତି ଯଦି ଆମେ ତିନି ପ୍ରକାର ସେବା ଏକା ସାଥିରେ କରିବା ତାହେଲେ ଚାରିଆଡ଼େ ନାଗରା ବାଜିବ। ଆଉ ଯେତେବେଳେ ଚାରିଆଡ଼େ ଗୋଟେ ଜାଗାରେ ନାଗରା ବାଜିଲେ ମଧ୍ୟ ଆମେ ଉଠି ପଡ଼ୁଛନ୍ତି କୁମ୍ଭକର୍ଣ୍ଣମାନେ, ଯେଉଁମାନେ ବାବାଙ୍କର ପରିଚୟ ପାଇନାହାନ୍ତି ପୁଣି ଶୋଇପଡ଼ୁଛନ୍ତି। ଯେତେବେଳେ ଚାରିଆଡ଼ୁ ଆସିବ ନାଗରା, ଚାରିଆଡ଼େ ଯଦି ଏଇ ପ୍ରକାର ସେବା ହେବ, ସେତେବେଳେ ଆଉ କେହି କୁମ୍ଭକର୍ଣ୍ଣ ରହିବେ ନାହିଁ, ସମସ୍ତେ ଜାଗୃତ ହେଇ ବାବାଙ୍କୁ ଜାଣିବେ ଏବଂ ବିଶ୍ୱ ପରିବର୍ତ୍ତନ ହେଇଯିବ।
ସନ୍ଦେଶ ଦେବାର ସେବା ତ ପୂର୍ବରୁ ମଧ୍ୟ କରିଆସିଛ ଏବଂ ସେହିଭଳି କରି ଚାଲିଥାଅ, କିନ୍ତୁ ବିଶେଷ କରି ଏହି ବର୍ଷ କେବଳ ସନ୍ଦେଶ ଦେବାର ନାହିଁ, ସେମାନଙ୍କୁ ସହଯୋଗୀ ମଧ୍ୟ କରିବାକୁ ହେବ, ଅର୍ଥାତ୍ ସମ୍ପର୍କ ମାଧ୍ୟମରେ ନିକଟକୁ ଆଣିବାକୁ ହେବ।
ବାବା କହୁଛନ୍ତି ସନ୍ଦେଶ ତ ଆମେ ଦେଇଦେଲେ, ତେଣୁ ଆମର ଛୁଟି, ଏକଥା ଠିକ୍ ନୁହେଁ। ବାବାଙ୍କର ସନ୍ଦେଶ ଦେବା ସହିତ ସେଇ ଆତ୍ମାମାନଙ୍କୁ ବାବାଙ୍କ କାର୍ଯ୍ୟରେ, ବାବାଙ୍କ ଯଜ୍ଞରେ ସହଯୋଗୀ ବନେଇବା। କାରଣ ସେମାନେ ସହଯୋଗୀ ହେଲେ ତ ଭାଗ୍ୟ ପାଇବେ। କେବଳ ବାବାଙ୍କର ପରିଚୟ ପାଇଗଲେ ସେମାନଙ୍କୁ ଭାଗ୍ୟ ମିଳିପାରିବ ନାହିଁ। ତେଣୁ ଆମେ ବିଭିନ୍ନ ଗ୍ରୁପରେ ବିଭିନ୍ନ ଡିପାର୍ଟମେଣ୍ଟର ଭାଇ ଭଉଣୀମାନଙ୍କୁ, ଯେମିତିକି କେତେବେଳେ ଏଜୁକେସନ୍ ୱିଙ୍ଗସର ଭାଇ ଭଉଣୀମାନଙ୍କୁ ଡାକିବା, କେତେବେଳେ ମେଡ଼ିଆ ୱିଙ୍ଗସର, କେତେବେଳେ ମେଡ଼ିକାଲ ୱିଙ୍ଗସର, ଏମିତି ଭିନ୍ନ ଭିନ୍ନ ପ୍ରଭାଗର ଆତ୍ମାମାନଙ୍କୁ ଡାକିବା ଏବଂ ସେମାନଙ୍କୁ ସହଯୋଗୀ ମଧ୍ୟ ବନେଇବା।
ତୁମମାନଙ୍କୁ କେବଳ ଆଶୀର୍ବାଦ ଏବଂ ଦୃଷ୍ଟି ଦେବାକୁ ପଡ଼ିବ। ଆଜିକାଲି ଯେପରି ଶଙ୍କରାଚାର୍ଯ୍ୟଙ୍କୁ ଆସନ ଉପରେ ବସାଉଛନ୍ତି, ସେହିପରି ତୁମମାନଙ୍କୁ ମଧ୍ୟ ପୂଜ୍ୟ ଆସନରେ ବସାଇବେ, ଚାନ୍ଦି ଆସନରେ ନୁହେଁ। ଧରଣୀ ପ୍ରସ୍ତୁତ କରିବା ବାଲା ନିମିତ୍ତ ହେବେ ଏବଂ ତୁମମାନଙ୍କୁ କେବଳ ଦୃଷ୍ଟି ଦ୍ୱାରା ବୀଜ ପକାଇବାକୁ ହେବ, ଦୁଇ ଧାଡ଼ି ଆଶୀର୍ବାଦ ବଚନ ଶୁଣାଇବାକୁ ହେବ, ତେବେ ତ ପ୍ରତ୍ୟକ୍ଷତା ହେବ ନା।
ତେଣୁ ବାବା କହୁଛନ୍ତି ଏମିତି ସମୟ ଆସିବ ସମସ୍ତେ ସହଯୋଗୀ ହେଇଥିବେ ଆଉ ସମସ୍ତେ ମଧ୍ୟ ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବେ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ବାବା କହୁଛନ୍ତି କେବଳ ଦୃଷ୍ଟି ଦ୍ୱାରା ସକାଶ ଆମେ ଦେଇପାରିବା, ଦୃଷ୍ଟି ଦ୍ୱାରା ଆମେ ବୀଜ ମଧ୍ୟ ବୁଣିପାରିବା।
ଯେପରି ସେବା କେନ୍ଦ୍ରକୁ ସମ୍ଭାଳିବା ପାଇଁ ସହଯୋଗୀ ସେବାଧାରୀମାନେ ପ୍ରସ୍ତୁତ ହୋଇଯାଇଛନ୍ତି ନା, ସେହିପରି ତୁମ ତରଫରୁ ମଞ୍ଚ ଉପରେ ଶୁଣାଇଲା ବାଲା ବା ଅନୁଭବ କରି ଶୁଣାଇଲା ବାଲା ଅନ୍ୟମାନେ ବାହାରି ପଡ଼ିବେ।
ତେଣୁ ବାବା କହୁଛନ୍ତି ଯେମିତି ପ୍ରତ୍ୟେକ ସେବା କେନ୍ଦ୍ରକୁ ସମ୍ଭାଳିବା ପାଇଁ ଭାଇ ଭଉଣୀମାନେ ଅଛନ୍ତି, କେଉଁଠି ଭାଇମାନେ ମଧ୍ୟ ସେବା କେନ୍ଦ୍ରକୁ ସମ୍ଭାଳୁଛନ୍ତି, କେଉଁଠି ଭଉଣୀମାନେ ମଧ୍ୟ ସେବା କେନ୍ଦ୍ର ସମ୍ଭାଳୁଛନ୍ତି। ମ୍ୟାକ୍ସିମମ୍ ଭଉଣୀମାନେ ସେବା କେନ୍ଦ୍ର ସମ୍ଭାଳୁଛନ୍ତି। ତ ସେଇଭଳି ଏଇ ଭାଷଣ କରିବା ପାଇଁ ମଧ୍ୟ ବହୁତ ଆତ୍ମା ଆସିଯିବେ, ଯେଉଁମାନେ କି ଆତ୍ମା ପରମାତ୍ମାର ପରିଚୟ ସମସ୍ତଙ୍କୁ ଦେବେ।
ଯେଉଁମାନେ ସେହିଭଳି ପାତ୍ର ସେମାନଙ୍କୁ ଦୃଷ୍ଟିରେ ରଖ ଏବଂ ସମୟ ସମୟରେ ଭିନ୍ନ ଭିନ୍ନ ବିଧିରେ ସେମାନଙ୍କୁ ସମ୍ପର୍କରେ ଆଣ।
ବାବା କହୁଛନ୍ତି ଯେଉଁମାନେ ବିଭିନ୍ନ ବିଶେଷତାରେ ଭରପୁର ଅଛନ୍ତି, ଯାହାର ଯେଉଁ ପ୍ରକାରର ବିଶେଷତା ଅଛି, ବାବା କହୁଛନ୍ତି ସେମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସି ସେମାନଙ୍କୁ ସେଇଭଳି ବିଶେଷତାକୁ ୟୁଜ୍ କର ସେମାନଙ୍କର, ଯାହାଫଳରେ ସେମାନେ ମଧ୍ୟ ଯଜ୍ଞର ସହଯୋଗୀ ହେଇକି ରହିବେ ଏବଂ ଆମର ସମ୍ବନ୍ଧ ସମ୍ପର୍କରେ ରହିବେ।
ପ୍ରତ୍ୟେକ ପ୍ରୋଗ୍ରାମରେ କିଛି କିଛି ଆତ୍ମାମାନଙ୍କୁ ଜମା କରିଚାଲ, ଅର୍ଥାତ୍ ସହଯୋଗୀ ତାଲିକାରେ ଯୋଡ଼ି ଚାଲ। ଶେଷରେ ଏହିଭଳି ସମ୍ବନ୍ଧ ସମ୍ପର୍କ ବାଲାଙ୍କର ମାଳା ପ୍ରସ୍ତୁତ ହୋଇଯିବ, ବୁଝିଲ?
ବାବା କହୁଛନ୍ତି ଏମିତି କେହି ଜଣେ ବି ବାକି ନ ରୁହନ୍ତୁ ଯେଉଁମାନେ କି ଭଗବାନ ଆସିଥିଲେ ଧରାପୃଷ୍ଠକୁ ଜାଣିପାରିଲେ ନାହିଁ। ତେଣୁ ବିଭିନ୍ନ ସମ୍ବନ୍ଧ ସମ୍ପର୍କରେ ସମସ୍ତଙ୍କୁ ଡାକ ଏବଂ ସବୁବେଳେ ଯେତେବେଳେ ଆମେ ଡାକିବା ବିଭିନ୍ନ ପ୍ରୋଗ୍ରାମରେ ଅଲଗା ଅଲଗା ସମସ୍ତଙ୍କୁ ଡାକିବା, ତାହେଲେ ସମସ୍ତେ ସମ୍ବନ୍ଧ ସମ୍ପର୍କରେ ଯୋଡ଼ି ହେବେ ଏବଂ ସମ୍ବନ୍ଧ ସମ୍ପର୍କୀମାନଙ୍କର ମାଳା ମଧ୍ୟ ରେଡ଼ି ହେଇଯିବ।
ବାବାଙ୍କର ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣର ସହଯୋଗ ତ ସଦା ସର୍ବଦା ପିଲାମାନଙ୍କ ସାଥିରେ ଅଛି। ତାହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା, ତାହା ଶୁଣାଇ ଦେଲି। ଡ୍ରାମାର ନିର୍ଦ୍ଧାର୍ଯ୍ୟକୁ ତ ମାନିବାକୁ ହିଁ ପଡ଼ିବ। ତେଣୁ ଖୁବ୍ ସେବା କର। 6 ମାସ ଭିତରେ ହିଁ ଫଳାଫଳ ଜଣାପଡ଼ିଯିବ। ବାବାଙ୍କର ଆଶାକୁ ପୂର୍ଣ୍ଣ କରିବାର ଯୋଜନା ପ୍ରସ୍ତୁତ କର। ଯେଉଁଠି ବି ଦେଖ, ଯାହାକୁ ବି ଦେଖ, ପ୍ରତ୍ୟେକ ସନ୍ତାନର ସଂକଳ୍ପ, ବାଣୀ ଏବଂ କର୍ମ ବାବାଙ୍କର ଆଶାର ଦୀପକୁ ଜାଗ୍ରତ କରୁଥିବାର ଦେଖାଯାଉ।
ତେଣୁ ଆମର ଏମିତି ସଂକଳ୍ପ, ଏମିତି ବାଣୀ, ଏମିତି କର୍ମ ଯାହାକି ବାପ ସମାନ ହେଇଥିବ, ଯାହାଫଳରେ ପିଲାମାନଙ୍କର ସଂକଳ୍ପ, ବାଣୀ, କର୍ମ ବାବାଙ୍କର ଆଶାର ଦୀପକକୁ ଦେଖେଇବା ଭଳି ଜଣାପଡ଼ିବ।
ତେବେ ଦିଲର ବରଦାନକୁ ଯେଉଁମାନେ ବି ନିଜର ଦିଲରେ ଧାରଣ କରିଥାନ୍ତି, ସେମାନଙ୍କର ଲକ୍ଷଣ ହେଲା ସେମାନେ ସର୍ବଦା ଖୁସି ଏବଂ ଉମଙ୍ଗ ଉତ୍ସାହରେ ଆଗକୁ ବଢ଼ି ଚାଲିଥାନ୍ତି। କେବେ ବି କୌଣସି କଥାରେ ଅଟକି ଯାଆନ୍ତି ନାହିଁ କି ଲଟକି ଯାଆନ୍ତି ନାହିଁ। ବରଦାନ ଆଧାରରେ ଉଡ଼ୁଥାନ୍ତି ଏବଂ ଆଉ ସବୁ କଥା ତଳେ ରହିଯାଏ, କାରଣ ରାସ୍ତା କଡ଼ର ଦୃଶ୍ୟ କେବେ ବି ଉଡ଼ିବାବାଲାଙ୍କୁ ରୋକିପାରିବ ନାହିଁ।
ବାବା କହିଲେ ବାବାଙ୍କର ଯେଉଁ ଦିଲର ବରଦାନ ମିଳୁଛି, ତେଣୁ ସେଇ ବରଦାନ ଆଧାରରେ ଆମେ ସବୁବେଳେ ଉମଙ୍ଗ, ଉତ୍ସାହ, ଖୁସିରେ ରହିବା ଉଚିତ। ତେଣୁ ରାସ୍ତାର ଦୃଶ୍ୟ କେବେ ବି ଏଇଭଳି ବରଦାନୀ ରୂପ ଆତ୍ମାମାନଙ୍କୁ ଅଟକେଇ ପାରିବ ନାହିଁ। ରାସ୍ତାର ଦୃଶ୍ୟ ଅର୍ଥାତ୍ ଆମର ଯେଉଁ ବିଭିନ୍ନ ପ୍ରକାର ପରିସ୍ଥିତି ଆମ ସମ୍ମୁଖକୁ ଆସିଥାଏ।
ଏଥିରେ ଯିଏ କରିବ ସିଏ ପାଇବ, ଅର୍ଥାତ୍ ନମ୍ବର 1 ହେବ। ଦ୍ୱିତୀୟ ଥର ଯେତେବେଳେ ବାପଦାଦା ଆସିବେ, ସେତେବେଳେ ସମସ୍ତେ ଫରିସ୍ତାମାନଙ୍କ ଭଳି କର୍ମ, ଫରିସ୍ତାଙ୍କ ଭଳି ବାଣୀ, ଫରିସ୍ତାଙ୍କ ଭଳି ସଂକଳ୍ପକୁ ଧାରଣ କରିଥିବାର ଦେଖାଯାଉଥିବେ। ଏହିଭଳି ପରିବର୍ତ୍ତନର ସଂଗଠନ ଭିତରେ ଦେଖାଯାଉ। ପ୍ରତ୍ୟେକ ଆତ୍ମା ଅନୁଭବ କରନ୍ତୁ ଯେ ଏହିସବୁ ଫରିସ୍ତାମାନଙ୍କର ବାଣୀ, ଫରିସ୍ତାମାନଙ୍କର କର୍ମ କେତେ ଅଲୌକିକ ଅଟେ। ଏହିଭଳି ପରିବର୍ତ୍ତନ ସମାରୋହ ବାପଦାଦା ଦେଖିବାକୁ ଚାହୁଁଛନ୍ତି।
ତେଣୁ ଆମେ ସମସ୍ତେ ବାବାଙ୍କର ବଚ୍ଚାମାନେ ଫରିସ୍ତା ସମାନ ହେଇଯିବା। ତେଣୁ ଆମର ବାଣୀ, କର୍ମ, ସଂକଳ୍ପ ସମସ୍ତଙ୍କ ଉପରେ ପ୍ରଭାବ ପକାଇବ ଆଉ ସମସ୍ତେ ବହୁତ ଖୁସି ହେବେ ଏବଂ ବାପଦାଦାଙ୍କର ପ୍ରତ୍ୟକ୍ଷତା ହେଇଯିବ। ସମସ୍ତେ ଯେମିତିକି ଅନୁଭବ କରିବେ ଏ ହେଉଛି ଫରିସ୍ତାମାନଙ୍କର ଶବ୍ଦ, ଫରିସ୍ତାମାନଙ୍କର କର୍ମ।
ଯଦି ପ୍ରତ୍ୟେକ ନିଜ ନିଜର ସାରା ଦିନର ବାଣୀକୁ ରେକର୍ଡ଼ିଂ କରିବ, ତେବେ ବହୁତ ଭଲ ଭାବରେ ଜଣାପଡ଼ିଯିବ ଯେ କେତେ ବ୍ୟର୍ଥରେ ଯାଉଛି। କେବଳ ମନର ଟେପ୍ ରେକର୍ଡ଼ରେ ଚେକ୍ କର, ସ୍ଥୂଳ ଟେପ୍ ରେକର୍ଡ଼ରେ ନୁହେଁ। ତୁମର ସାଧାରଣ ବାଣୀ ମଧ୍ୟ ବ୍ୟର୍ଥର ଖାତାରେ ଜମା ହେଉଛି। ଯଦି 4 ପଦ କହିବା ପରିବର୍ତ୍ତେ 24 ପଦ କହିଲ, ତେବେ ବାକି 20 ପଦ କେଉଁ ଖାତାକୁ ଗଲା? ତେଣୁ ନିଜର ଶକ୍ତିକୁ ଜମା କର, ତେବେ ଯାଇ ତୁମର ଆଶୀର୍ବାଦର 2 ପଦର କଥା ଗୋଟିଏ ଘଣ୍ଟା ଭାଷଣର କାର୍ଯ୍ୟ କରିବ।
ତେଣୁ ବାବା କହୁଛନ୍ତି ତୁମେ ଦିନ ସାରାର ବାଣୀକୁ ରେକର୍ଡ଼ିଂ କରିକି ରଖ। ଯଦି ତୁମେ ରେକର୍ଡ଼ିଂ କରିକି ରଖିବ, ତାହେଲେ ତୁମେ ଜାଣିପାରିବ ତୁମେ କେତେ ବ୍ୟର୍ଥ ଶବ୍ଦ କହୁଛ, କେତେ ସମର୍ଥ ଶବ୍ଦ, କେତେ ଜ୍ଞାନଯୁକ୍ତ ଶବ୍ଦ। ଯେମିତି ବାବା ଉଦାହରଣ ଦେଲେ, ଯଦି ଆମର 24ଟା ଶବ୍ଦରୁ ଯଦି 20ଟା ବ୍ୟର୍ଥ ଗଲା, ତାହେଲେ ଆଉ କେତୋଟି ଶବ୍ଦ ରହିଲା ସମର୍ଥ? ତେଣୁ ଯଦି ଆମର ଏକ ଏକ ଶବ୍ଦ ସମର୍ଥ ହେବ, ତାହେଲେ 2 ପଦ ବାବାଙ୍କର ଜ୍ଞାନ ଶୁଣିଲେ ମଧ୍ୟ ସମସ୍ତଙ୍କ ହୃଦୟକୁ ତାହା ତୀର ଭଳି ଲାଗିବ, ଯାହାଫଳରେ ସମସ୍ତେ ବାବାଙ୍କର ବନିଯିବେ।
ବରଦାନ କଲ୍ୟାଣର ଭାବନା ଦ୍ୱାରା ପ୍ରତ୍ୟେକ ଆତ୍ମାର ସଂକଳ୍ପକୁ ପରିବର୍ତ୍ତନ କରୁଥିବା ନିଶ୍ଚୟ ବୁଦ୍ଧି ଆତ୍ମା ହୁଅ। ଯେପରି ବାବାଙ୍କ ଉପରେ ଶତକଡ଼ା 100 ଭାଗ ନିଶ୍ଚୟ ବୁଦ୍ଧି ଅଟ, ଯିଏ ଯେତେ ବି ହଲଚଲ କରିବାକୁ ଚେଷ୍ଟା କରୁ, କିନ୍ତୁ କେବେ ବି ହଲଚଲ ହୋଇପାରିବ ନାହିଁ। ସେହିଭଳି ଦୈବୀ ପରିବାରର ଦ୍ୱାରା ବା ସଂସାରର ଆତ୍ମାମାନଙ୍କ ଦ୍ୱାରା ଯେପରି ବି ପରୀକ୍ଷା ଆସୁ, କେହି କ୍ରୋଧୀ ରୂପରେ ସମ୍ମୁଖକୁ ଆସୁ ବା କେହି ଗାଳି ଦେଇ ଅପମାନିତ କରୁ, ସେଥିରେ ମଧ୍ୟ ହଲଚଲ ହୋଇପାରିବ ନାହିଁ। ଏଥିରେ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି କେବଳ କଲ୍ୟାଣର ଭାବନା ରହୁ, କାରଣ ତୁମମାନଙ୍କର କଲ୍ୟାଣର ଭାବନା ସେମାନଙ୍କର ସଂସ୍କାରକୁ ପରିବର୍ତ୍ତନ କରିଦେବ। କିନ୍ତୁ ଏଥିରେ କେବେ ବି ଅଧୈର୍ଯ୍ୟ ହେବାର ନାହିଁ, କାରଣ ସମୟ ଅନୁସାରେ ଫଳ ନିଶ୍ଚିତ ମିଳିବ। ଏହା ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଟେ।
ବାବା କହୁଛନ୍ତି, ଆମର ଯଦି କଲ୍ୟାଣର ଭାବନା ରହିବ, ତାହେଲେ ଅନ୍ୟ ଆତ୍ମାମାନଙ୍କର ଭାବନାକୁ ଆମେ ପରିବର୍ତ୍ତନ କରିପାରିବା। ଆମର ଯଦି କଲ୍ୟାଣର ଭାବନା ରହିବ, ଅନ୍ୟ ଆତ୍ମାମାନଙ୍କର କମଜୋରି ବା ପୁରୁଣା ସଂସ୍କାରକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ତେଣୁ ବାବା ଉଦାହରଣ ଦେଲେ, ଯେମିତି ଆମେ ବାବାଙ୍କର ବଚ୍ଚା ହେଇଛନ୍ତି, ବାବାଙ୍କର ନିଶ୍ଚୟ ବୁଦ୍ଧି ବଚ୍ଚା। ତେଣୁ କିଏ କେତେ ବି ଶବ୍ଦ ଦ୍ୱାରା ଆମକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ ମଧ୍ୟ କେହି ଆମକୁ ହଲେଇ ପାରିବେ ନାହିଁ। ଠିକ୍ ସେଇଭଳି ଚାହେ ଜ୍ଞାନୀ ଆତ୍ମାମାନଙ୍କ ଦ୍ୱାରା ହେଉ, ଚାହେ ଅଜ୍ଞାନୀ ଆତ୍ମାମାନଙ୍କ ଦ୍ୱାରା ହେଉ, କାହା ପାଖରୁ କେତେ ଗାଳି ମିଳୁ, ଅପମାନ ମିଳୁ, କିଛି ବି ମିଳୁ, କିନ୍ତୁ ଯଦି ଆମେ ସେଇ ଆତ୍ମାମାନଙ୍କ ପ୍ରତି କଲ୍ୟାଣର ଭାବନା ରଖିବା, ତାହେଲେ ସମସ୍ତେ ବଦଳିଯିବେ, ପରିବର୍ତ୍ତନ ହେଇଯିବେ। ଯାହାକି ଏତେ ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କର ପୁରୁଣା ସଂସ୍କାରକୁ ବଦଳେଇ ପାରୁନଥିଲେ, କିନ୍ତୁ ଆମର କଲ୍ୟାଣର ଭାବନା ଦ୍ୱାରା ସମସ୍ତଙ୍କ ଭିତରେ ସେଇ ପୁରୁଣା ସଂସ୍କାର ବଦଳିଯିବ।
ସ୍ଲୋଗାନ: ପବିତ୍ରତାର ଶକ୍ତି ଦ୍ୱାରା ନିଜର ସଂକଳ୍ପକୁ ଶୁଦ୍ଧ ଏବଂ ଜ୍ଞାନ ସ୍ୱରୂପ କରି ଦୁର୍ବଳତା ଗୁଡ଼ିକୁ ସମାପ୍ତ କର।
ତେଣୁ ପବିତ୍ରତାର ବଳ ଦରକାର। ତେଣୁ ପବିତ୍ରତାର ବଳ ଦ୍ୱାରା ହିଁ ଆମେ ଆମର ସବୁ ସଂକଳ୍ପକୁ ଚେଞ୍ଜ କରିପାରିବା, ପ୍ରତ୍ୟେକ କର୍ମକୁ ମଧ୍ୟ ଚେଞ୍ଜ କରିପାରିବା। ଯେତେ ପବିତ୍ରତା ଶକ୍ତି ଅଛି ଆମ ଭିତରେ, ସେତେ ଶୀଘ୍ର ସବୁକିଛି ପରିବର୍ତ୍ତନ ହେଇପାରିବ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।